ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ PDF file ଆସିଯାଇଛି। ଅଫିସିଆଲି ଯାହାକି ଗାଇଡ଼ଲାଇନ୍ସ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଯେ ଆପଣଙ୍କର OSSTET ବା Odisha Secondary School Teacher Eligibility Test ପରୀକ୍ଷା କେବେ ଏବଂ ବିଶେଷ କରି ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଯାହାକି BSE Odisha ବା Board of Secondary Education Odisha, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ ସମୟରେ ଆସିଯାଇଛି। ଏବଂ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଗାଇଡ଼ଲାଇନ୍ ଜଣାଇବି। ଏହା ସହିତ ଆପଣଙ୍କୁ ଏଇଠି କହି ରଖୁଛି, ପ୍ରାୟତଃ ଆପଣଙ୍କର OSSTET ଯେଉଁ ଢାଞ୍ଚାରେ ପରୀକ୍ଷା ହେବ, ଆପଣଙ୍କର OTET ପରୀକ୍ଷା ମଧ୍ୟ ସେହି ସମାନ ଢାଞ୍ଚାରେ ହେବ। ଏବଂ ଯେଉଁ ଗାଇଡ଼ଲାଇନ୍ ଆସିଛି ଆପଣମାନଙ୍କୁ ମୁଁ ଦେଖେଇଦେବି, ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତ ଇଏ ରହିଛି ଆପଣଙ୍କର guideline, Board of Secondary Education Odisha, Cuttack, ଏବଂ guideline for conduct of Odisha Secondary School Teacher Eligibility Test। ମୁଁ ଆପଣଙ୍କୁ ପରୀକ୍ଷା କେବେ ହେବ OTET ଆଉ OSSTETର ମଧ୍ୟ ମୁଁ କହିବି। ତ OSSTET 2022 first, ଅର୍ଥାତ୍ ଆପଣଙ୍କର 2021ରେ OSSTET ଦୁଇଥର ହେଇଥିଲା, କିନ୍ତୁ 2022ରେ ଆପଣଙ୍କର ପ୍ରଥମ ଥର OSSTET conduct କରାଯିବ। The Government of Odisha resolution number ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର, ଏବଂ ଯେଉଁଥିରେ କି ଆପଣଙ୍କର eligibility test, Odisha Secondary School Teacher Eligibility Test। After careful consideration, the government had decided that to be eligible for appointment as a teacher in any secondary school of the state. ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେକୌଣସି ବି ସେକେଣ୍ଡାରୀ ବିଦ୍ୟାଳୟରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ OSSTET ଦେବା ପାଇଁ ପଡ଼ିବ। ଏବଂ ପ୍ରଥମରେ ଆପଣଙ୍କର ଲେଖାଯାଇଛି, the teacher eligibility test shall be called OSSTET ବା Odisha Secondary School Teacher Eligibility Test। ଦୁଇ ନମ୍ବରରେ ରହିଛି, OSSTET shall be conduct once in an year or as decided by the government per needed। ଅର୍ଥାତ୍ OSSTET ଆପଣଙ୍କର ବର୍ଷକୁ ଥରେ ପରୀକ୍ଷା ହେବ, କିମ୍ବା ଯଦି ଦରକାର ପଡ଼ିଲେ, ଯେମିତି 2021ରେ ଦେଖିଥିବେ ଦୁଇଥର କଣ୍ଟ୍ରାକ୍ଟ ଟିଚର ଆସିଲା ବୋଲି ଆପଣଙ୍କର ଦୁଇଥର ପରୀକ୍ଷା ହେଲା। ତିନି ନମ୍ବର ପଏଣ୍ଟରେ, the Board of Secondary Education Odisha has been designated as the professional body of conducting OSSTET। Details ଆପଣ ଯାହାକି ଦେଖନ୍ତୁ, ଏଠି ଲେଖି ଦିଆଯାଇଛି, Odisha of submission of the application for shall be on online mode। ଅର୍ଥାତ୍ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଯାହାକି ଆପଣଙ୍କର ଯେଉଁ ରହିଛି, ଆଜିଠାରୁ ଆପଣଙ୍କର ସବମିଟ୍ କରିବେ ଅନଲାଇନ୍ ଫର୍ମ। ଯଦି ଆପଣ ଦେଖିବେ ଯାହାକି ଆପ୍ଲିକେବିଲିଟି ଆପଣଙ୍କର OSSTET shall be applicable to all candidates who possess ଯାହାକି ଆପଣଙ୍କର academic and training qualification with requisite ଆପଣଙ୍କର percentage mark as per prescribed in the resolution। ଅର୍ଥାତ୍ ଆପଣମାନେ ଯେମିତି ଜାଣନ୍ତି ଯେ ଆପଣଙ୍କର ଗ୍ରାଜୁଏସନ୍ ଥିବ, BEd ଥିବ। ତ ମୁଁ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ କହିବି। ଏଇଠି ଦେଖନ୍ତୁ, general eligibility, he or she must be a citizen of India ହେଇଥିବେ, ability to read and write Odia ଆପଣ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, କହିପାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର HSC certificate ଥିବ। ଏହା ସହିତ ଯୁକ୍ତ ଦୁଇ ଆପଣ ଓଡ଼ିଆ କିମ୍ବା ଆପଣଙ୍କର ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସରୁ ଆପଣ ଯଦି କରିଥିବେ। ଏହା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଲେଖି ଦିଆଯାଇଛି ଯେ ସବୁଠାରୁ ବଡ଼ କଥା, ଆପଣଙ୍କର ଏକାଡେମିକ୍ ଆଣ୍ଡ ପ୍ରଫେସନାଲ କ୍ୱାଲିଫିକେସନ୍ କଥା ଯଦି ଦେଖିବେ, ତାହେଲେ education teachers, trained graduate teachers in science, arts, Hindi classical teacher, Sanskrit, Urdu ଆଉ ତେଲୁଗୁ ଏବଂ ଫିଜିକାଲ ଏଜୁକେସନ୍ ଟିଚର ଯେଉଁମାନେ ପକାଇବେ, ସେମାନଙ୍କୁ OSSTET pass କରିବା ପାଇଁ ପଡ଼ିବ। ତାପରେ ଏଠି ଲେଖାଯାଇଛି ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ପାଇଁ ଆପଣଙ୍କର କ'ଣ ଥିବ ନା ବ୍ୟାଚଲର ଅଫ୍ ଡିଗ୍ରୀ ଆପଣଙ୍କର ରହିବ ଏବଂ ଆପଣଙ୍କର ଯଦି from a recognized university having 50% mark in aggregate, 45% of SC, ST and SEBC। ଅର୍ଥାତ୍ ଯଦି ଆପଣମାନେ SC, ST ଆଉ SEBCରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଗ୍ରାଜୁଏସନ୍ର 45% ମାର୍କ ରହିଲେ ଆପଣ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ଆପଣମାନେ 50% ମାର୍କ ରଖିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଯଦି ଇଣ୍ଟିଗ୍ରେଟେଡ୍ BEd କରିଥିବେ କିମ୍ବା ନର୍ମାଲ BEd କରିଥିବେ, ତାହେଲେ ଆପଣମାନେ ଯାହାକି ଆବେଦନ କରିପାରିବେ। ସେଇ ସମାନ ଆପଣଙ୍କର CBZ ପିଲାମାନଙ୍କ ପାଇଁ, ହିନ୍ଦୀ ଟିଚରମାନଙ୍କ ପାଇଁ ଏବଂ PET ଟିଚରମାନଙ୍କ ପାଇଁ ମଧ୍ୟ। କ୍ଲାସିକାଲ ସାଂସ୍କ୍ରିଟ ମଧ୍ୟ ସେଇ ସମାନ କଥା, ଯେମିତି ଆପଣମାନେ ଦେଖିପାରୁଛନ୍ତି PDF ଫାଇଲ୍ରେ, 45% ଆପଣଙ୍କର SC, ST, SEBC, ଯେତେବେଳେ କି 50% ରଖିବା ପାଇଁ ପଡ଼ିବ ଜେନେରାଲ ପିଲାଙ୍କୁ। ସେମିତି ମୁଁ ଆପଣଙ୍କୁ ଦେଖେଇବି ଫିଜିକାଲ ଏଜୁକେସନ୍ ଟିଚର ଯେଉଁମାନେ କି ସିପେଡ୍ ବା ବିପେଡ୍ ବା ଏମ୍ପେଡ୍ କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ସେମାନେ OSSTET ଆବେଦନ କରିପାରିବେ। ଏବଂ ଦ ଏକ୍ଜାମିନେସନ୍ କଥା ଯଦି ଆପଣ ଦେଖିବେ, there shall be two papers of the OSSTET, paper 1, paper 2। ଆପଣମାନେ ଏ ବିଷୟରେ ଡିଟେଲ୍ସରେ ଜାଣନ୍ତି, ମୁଁ ଆପଣଙ୍କୁ PDF file ଦେବି, ଆପଣମାନେ ଦେଖିପାରିବେ। The minimum pass mark of each paper is 45%. A persons securing 45% or more in paper shall be consider as a qualified OSSTET। ଅର୍ଥାତ୍ ଆପଣମାନେ ଯଦି ଜେନେରାଲ ବିଲଙ୍ଗସ୍ କରୁଛନ୍ତି, ତାହେଲେ 45% ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ କରିବେ ଏବଂ ଯଦି SC, STରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ 35% ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ କରିବେ। ଠିକ୍ ଅଛି? ଯେମିତି ମାର୍କ ରିଡ୍ୟୁସ୍ ହେଇ ଆସିଛି ଦେଖନ୍ତୁ, 45 ଆଉ 35 ରଖିଲେ ଆପଣମାନେ ଯାହାକି ମାର୍କ ପାଇବେ। Valid of OSSTET Certificate, number of chance, weightage ସବୁକିଛି ଡିଟେଲ୍ସରେ ଆପଣଙ୍କର ଏଠି ମେନସନ୍ କରାଗଲା। ଏବଂ କଣ୍ଡକ୍ଟ ଅଫ୍ OSSTET examination ଯଦି ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି ଏକ୍ଜାମିନେସନ୍ ସେଣ୍ଟର ଆସିବ, ଫର୍ମ ଆସିବ, ଆପ୍ଲିକେସନ୍ ଫର୍ମ ଆସିବ, ତାପରେ ଆପଣମାନେ ଯାହାକି ପାଇବେ। ସିଲାବସ୍ ଯଦି ଦେଖିବେ, ତାହେଲେ ଆପଣମାନେ BSE official ସାଇଟ୍କୁ ଯିବେ। ଯେମିତି ପୂର୍ବରୁ ସି ଆପଣଙ୍କର OSSTETର ସିଲାବସ୍ ଥିଲା, ସେମିତି ହିଁ ରହିବ। ଏକ୍ଜାମ୍ ସେଣ୍ଟର ମଧ୍ୟ ଡିଟେଲ୍ସରେ ଦିଆଗଲା। ଏହା ଥିଲା ଆପଣଙ୍କର OSSTETର ପୁରାପୁରି ଡିଟେଲ୍ସ ଗାଇଡ଼ଲାଇନ୍। ତେବେ ମୁଁ ଆପଣଙ୍କୁ ଯେମିତିକି କହିଥିଲି, ଆପଣଙ୍କର ମାର୍କ ରିଡ୍ୟୁସ୍ ହେବ, କେଉଁଥିରୁ କେତେ ମାର୍କ ପଡ଼ିବ ତାହା ମଧ୍ୟ ଆସିସାରିଛି। ଓଡ଼ିଆ, ଇଂଲିଶ ଆପଣ ଯଦି ଦେଖିବେ, ତାହେଲେ ଓଡ଼ିଆରୁ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 20, ଇଂଲିଶରେ ରହିବ 20। ସେମିତି ସବଜେକ୍ଟ ଓଡ଼ିଆରୁ ରହିବ 15, ଇଂଲିଶରେ ରହିବ 15, ହିଷ୍ଟ୍ରି ପଲିଟିକାଲ ସାଇନ୍ସରେ ରହିବ 15, ଜୋଗ୍ରାଫି ଇକୋନୋମିକ୍ସରେ ରହିବ 15। ମୁଁ ଡିଟେଲ୍ସ ସିଲାବସ୍ ଆଉ ଆପଣମାନଙ୍କର ଯାହାକି ରହିଛି ଜାଣନ୍ତି ଯେ ଆପଣଙ୍କର ପାସ୍ ମାର୍କକୁ ନେଇ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି ଯେ ସବୁବେଳେ ପ୍ରଥମେ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଉ। ତେଣୁ ପାସ୍ ମାର୍କ ମଧ୍ୟ ଆପଣଙ୍କର ଫାଇନାଲି ରିଡ୍ୟୁସ୍ ହେଲା, 45 ଆଉ 35 ରଖାଯାଇଛି। ତ ଏହା ଗୋଟିଏ ଖୁସି ଖବର। ତେବେ ପରବର୍ତ୍ତୀ ଅବସ୍ଥାରେ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସରେ ପାସ୍ ମାର୍କ ଏବଂ ଆପଣଙ୍କର ଯାହାକି ଯଦି ଆପଣମାନେ କମେଣ୍ଟ କରିବେ, ସିଲାବସ୍ ଡିଟେଲ୍ସ ବୁଝେଇଦେବି। କିନ୍ତୁ ସବୁବେଳେ ଏଇଭଳି ଅଥେଣ୍ଟିସିଟି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।